ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ତିଳୋତ୍ତମା ବାରିକ। ତିଳୋତ୍ତମା ବାରିକ।
ତିଳୋତ୍ତମା ବାରିକ। ମା, କୋଉଠୁ ଆସିଛନ୍ତି?
ବାପଘର ପୁରୀ, ମୋର ବାହାଘର ହେଇଛି ଯାଜପୁର, କଟକ ଆଗକୁ ଆହୁରି ଚଣ୍ଡିଖୋଲ, ଜାରକା।
ବାପଘର ପୁରୀ, ଶାଶୁଘର ଚଣ୍ଡିଖୋଲ, ଜାରକା, ଯାଜପୁର। ଆଚ୍ଛା ମା, ପୁରୀ କୋଉ ସାହି?
ପୁରୀ ମାର୍କଣ୍ଡେଶ୍ୱର ସାହି, ମଙ୍ଗଳାହାଟ। ମାର୍କଣ୍ଡେଶ୍ୱର ସାହି ଥିଲେ, ଏବେ ବର୍ତ୍ତମାନ ମଙ୍ଗଳାହାଟ ଘରେ।
ମାର୍କଣ୍ଡେଶ୍ୱର ସାହି, ହଁ ହଉ। ତେବେ ମା, ଗୋଟେ କଥା, ଆପଣ ସେ ଯାଜପୁର ପଳେଇଛନ୍ତି ବିରଜାଙ୍କ ଆଗକୁ, ହଁ, ସେଠି ଲୋକ କିଛି କୁହାକୁହି ହଉନାହାନ୍ତି ତ ଜଗନ୍ନାଥଙ୍କୁ ନେଇ ଆସିବା, ଛତିଆ ଏଠି ଆସିବେ, ଏସବୁ ଏମିତି କିଛି ହଉଛନ୍ତି? ନେଇଯିବେ, ନେବେନି?
ତାଙ୍କୁ ନବା ବହୁତ କଷ୍ଟକର, ତାଙ୍କୁ ନବା ବହୁତ କଷ୍ଟକର। ବର୍ତ୍ତମାନ ତାଙ୍କ ଇଚ୍ଛା ଯଦି ଯାହା କରିପାରିବେ, ଆମର ଏଥିରେ କିଛି କହିବାର ନାହିଁ।
ମା, ଆପଣ ଖୁସି ହେବେ ସେପଟକୁ ଗଲେ? ମତେ କାହିଁ ଲାଗୁଛି, କାହିଁକିନା ଶାଶୁଘର ପଟ ତ ପାଖରେ ଦେଖିବେ ବୋଧେ, ନାଇଁ?
ନାଇଁ ଆଜ୍ଞା, ଆମ ଜାଗା ଉପରେ ଏଟା ତାର ହେଉଛି ମେନ୍ ଜନ୍ମସ୍ଥାନ। ବର୍ତ୍ତମାନ ତାର ଯେତେବେଳେ ବଡ଼ଦାଣ୍ଡରେ ତାର କୋଟି କୋଟି ଲୋକ ଯେତେବେଳେ ତାକୁ ଆଜି ଆସିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ରହିକିରି ପଡ଼ିକିରି କାର୍ତ୍ତିକ ମାସ ପର୍ବପର୍ବାଣୀରେ ରହୁଛନ୍ତି, ତାକୁ ଏଠୁ ଉଠେଇକି ନେବା ମୋତେ କାହିଁ ସମ୍ଭବ ଲାଗୁନି। ମୁଁ ଶୁଣୁଛି, ଅବଶ୍ୟ ଲୋକ କହୁଛନ୍ତି।
ବହୁତ ସୁନ୍ଦର କଥା ମା ତାଙ୍କ ନିଜ ଭାଷାରେ ଅତି ସରଳରେ ବୁଝେଇ ଦେଲେ। ବାସ୍ତବରେ ଆପଣମାନେ ସେ ଭ୍ରମ ଧାରଣାରୁ ହଟିଯାଆନ୍ତୁ। ପ୍ରଳୟ କାଳରେ ଅଚଳ ନୀଳାଚଳ। ହଉ ମା, ଏଥର ଆମେ ଆସିବା ଅନୁଭୂତି, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ତାର ମହିମାଟା ମୋ ଉପରେ କାହିଁକି ବହୁତ କୃପା ରହୁଛି, କିନ୍ତୁ ମୁଁ ଜାଣିପାରୁନି ବର୍ତ୍ତମାନ ମୁଁ କେମିତି ଆସୁଛି, କେମିତି ଯାଉଛି। ମୁଁ ଆଜିକି ଆସିଲିଣି 22 ଦିନ ହେଲା। ମୋ ପୁତୁରାର ଝିଅଟିଏ, ମୁଁ ଯିବା ପାଇଁ ଆଜି ବାହାରୁଛି। ଅବଶ୍ୟ ମୁଁ ଘରୁ ଆଜି ଗାଧେଇକି ଆଇଛି, ଏତେବେଳ ହେଲାଣି ଚାହା କପେ ଖାଇକିରି ମୁଁ ତା ଦର୍ଶନଟି ପାଉନି। ବର୍ତ୍ତମାନ ମୁଁ ପତିତପାବନ ପାଖରୁ ମୁଣ୍ଡିଆ ମାରିକି ଆସିଲି, ଆଉ କ'ଣ ପାଇଁକା ସେ ଭିଡ଼ ଦେଖିକି ମୁଁ ଫେରି ଆସିଲି। ତା ଦର୍ଶନ କରିକି ମୁଁ ଆଜି ଗାଡ଼ିକି ଯିବି ବୋଲି ମୋତେ ଲାଗୁନାହିଁ ଆଜି ଦର୍ଶନ ପାଇଲା ଭଳିଆ। କାହିଁକି ତାର ଦୟା କ'ଣ ମୋ ଠାରୁ ବିଳମ୍ବ ହେଲା ଯେ ମୁଁ ସେଥି ସକାଶେ ଅନୁଭୂତି କତିକି ପଳେଇ ଆସିଲି। ବର୍ତ୍ତମାନ ମୋତେ ସେ ଆଜି ଦେଖା ଦେବ କି ନାହିଁ, କିନ୍ତୁ ମୁଁ ତାକୁ ଆଜି ଏଠି ଅପେକ୍ଷା କରିକିରି ରହିବି। ଯେତେବେଳେ ହେବ ତାକୁ ଆଜି ଦେଖା କରିକିରି ଯିବାକୁ ମୋତେ ପଡ଼ିବ, କାହିଁକି ନା ମୁଁ ଆଜି ଫେରିବି ଘରକୁ। ମୋର ଇଚ୍ଛା ଅଛି, ସେ ମୋତେ କାହିଁକି ଟାଣିକି ରଖୁଛି ମୁଁ କିଛି ବୁଝିପାରୁନି।
ଯାହା ହଉ, ହଁ।
ମୁଁ ବର୍ତ୍ତମାନ ସେଇ ସକାଶେ ଭାବୁଛି, ମୁଁ ଆଜି ଅନୁଭୂତିଟି ତାକୁ ଜଣେଇବି। ମୋତେ ସବୁଥିରେ ସେ ସାହାଯ୍ୟ କରୁଛି। ବର୍ତ୍ତମାନ ମୋତେ ଆଜି ଗାଡ଼ି ଚଢ଼ିବାକୁ ଯିବା ଟାଇମ୍ ହେଲାଣି। ବର୍ତ୍ତମାନ ମୋତେ ଟିକେ ଦର୍ଶନ ପାଇଁ ଧଉଡ଼ି ଆଇଲି ଆକୁଳ ହେଇକିରି, ମୋତେ କାହିଁକି ଦର୍ଶନ ମିଳିଲାନି, ମନଟା ଟିକେ ଦୁଃଖ ଲାଗୁଛି। ମୋର ସେତିକି ଟିକେ ଅନୁଭୂତି। ତା ପାଖକୁ ମୁଁ ନ ଦେଖିଲା ପର୍ଯ୍ୟନ୍ତ ଆଜି ମୋର ବହୁତ ଇଚ୍ଛା ଅଛି ଯିବା ପାଇଁକା, କିନ୍ତୁ ଯଦି ଆଜି ନ ଯିବି ତାରି ସକାଶେ ରହିବି। କିନ୍ତୁ ସେ ମୋତେ ସବୁଥିରେ ସାହାଯ୍ୟ କରୁଛି, ସବୁଥିରେ ସହଯୋଗ କରୁଛି, ଥିବା ନଥିବାର ବି ଦେଉଛି। ପଇସାଟା ପାଖରେ ନଥିଲା ବି କେଉଁଠି ପଳେଇ ଆସୁଛି ମୁଁ ଜାଣିପାରୁନି ତା ମହିମାଟା କ'ଣ।
ତାଙ୍କ ଡୋରି ଲାଗିଗଲେ କେମିତି ଆସନ୍ତି, କେମିତି ଯାଆନ୍ତି କେହି ଜାଣିପାରିବେନି। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ଶ୍ରୀ କ୍ଷମାନିଧି ନାୟକ, ଭଦ୍ରକ ଚଢ଼ିଆ ଗ୍ରାମ, ଦଇସିଂ ପଞ୍ଚାୟତ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ କି, ମୋ ସ୍ତ୍ରୀ ସବୁବେଳେ କୁହେ ଜଗନ୍ନାଥ ଚ୍ୟାନେଲ ଦେଖିକି କେତେ ହବିଶିଆଳି କେତେ କ'ଣ ହେଉଛନ୍ତି, ତମେ ଖାଲି ଏ ସଂସାର ଭିତରେ ଖାଲି ଭାଗବତ ପଢ଼ୁଛ ଆଉ ଘରୁ ବାହାରନି। ମୁଁ କହିନି ଲୋ ମୋହ ମାୟାରେ ପଡ଼ିଛି ୟା କହିନି। ମୁଁ କହିନି ପଇସା ପତ୍ର ନାହିଁ, କେମିତି ଯିମି, ଛୁଆ ତ କିଛି ପଇସା ନାହିଁ, କ'ଣ କରିବା? କହିଲା ସେ ଠାକୁରେ ଦେବେ, ତୁମେ ବାହାରୁନ। ବାହାରିକି ଆଇନି। କିନ୍ତୁ 6 ବର୍ଷ ତଳେ ମୋର ପାରାଲିସିସ୍ ହାର୍ଟ ଆଟାକ୍ ବାହାରିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଜାଣିପାରୁଛି ମୋତେ ଏଇରକମ ହେଉଛି, ଏମିତି କହିପାରୁନି, ହାଳୁ ହାଳୁ ହେଉଛି। ବୋଉ ମାଟି ଦେଖିକି ମୋ ସ୍ତ୍ରୀ କହିଲା, ସିଏ ଆସିକି ପହଞ୍ଚିଲା। ମୁଁ ମନେ ମନେ କହୁଥାଏ, ଜଗନ୍ନାଥ ମୋତେ ଏଇରକମ କ'ଣ ପକେଇଦେବ ନା, ମୁଁ ପେପର ଦିଏ, ମୁଁ ଜଣେ ପେପର ବିକ୍ରେତା, ଆଉ ମୁଁ ଦେଖିଛି କେତେ ଲୋକଙ୍କୁ ପାରାଲିସିସ୍ ହୁଏ, ମୁଁ କ'ଣ ବିଛଣାରେ ନାଗିଯିବି ନା? 40 ବର୍ଷ ଭାଗବତ ପଢ଼ିଥିଲି, ମହାପ୍ରଭୁ କ'ଣ ମୋତେ ପକେଇଦେବ ଘରେ? କିନ୍ତୁ ଯାହା ବୋଉ ମା ମୋ ପୁତୁରା ବୋଉ ସବୁ ନେଇକି ଆଇଲେ, ମୋତେ ଆଉ ଶୁଆଇ ଦେଇତେ କହିଲେ। ମୁଁ କହିଲି ନା, ମୁଁ ଶୋଇମିନି, ମୋତେ ଚଲାଅ। ଚଲେଇଲେ ତ ଦୁଆର ମୁହଁରୁ ଉପରକୁ ଉଠି ଆଣିଲେ, ଏଇ ଡାହାଣ ଗୋଡ଼ଟା ଡାହାଣ ହାତଟା ଖନ ଖନ ହେଇ କଥା କହୁଥାଏ।
ରଟ୍ କିଣି ହେଲା ଯେମିତି ଟିକେ ଭଲ ଲାଗିଲା। ଜଗନ୍ନାଥ ମୋ ଡାକ ଶୁଣିଲେ ୟା ଭାବିକି ଭାରି ଧାର ଧାର ଲୁହ ଆଖିରୁ ଗଡ଼ି ଯାଉଛି। କିନ୍ତୁ ଘର ଭିତରେ ମୋ ସ୍ତ୍ରୀ ଧରିଲା ବାଡ଼ି, ଧରିକି ମୁଁ ଚାଲିଲି। ଅଧଘଣ୍ଟେ ପରେ ମୁଁ କିନ୍ତୁ ମୋ ଛାଡ଼ିଦେ, ମୋତେ ବାଡ଼ିଟା ଦେ, ମୁଁ ଧରିକି ଚାଲିଲି। ଜଗନ୍ନାଥ ମୋ କଡ଼ରେ ଅଛନ୍ତି ମନେ ମନେ ଭାବୁଥାଏ, କହିପାରୁଥାଏନି, ପାଟିଟା ଖନ ଖନ ହେଉଥାଏ। ଜଗନ୍ନାଥ ମୋ ପାଖରେ ଅଛନ୍ତି, ବାଡ଼ି ମୋର ସାହାରା ଜଗନ୍ନାଥ। ମୁଁ ଏହା କହିକି ସେଇଠି ବୁଲାବୁଲି କନି, ବାଡ଼ି ପିଣ୍ଡା ଏପଟେ ସେପଟେ ହେଇକି 8:30 ବେଳକୁ ପୁରା ଲେଫ୍ଟ ରାଇଟ୍ କନି। ଜଗନ୍ନାଥ ମୋତେ ଏମିତି ଭଲ କରିଦେଲେ, ମୋର ଗୋଟେ ନୂଆ ପଇସା ଖର୍ଚ୍ଚ ହେଇନି କି ଔଷଧ ପତ୍ର ମୁଁ ଖାଇନାହିଁ।
ଯାହା ହଉ, ମହାପ୍ରଭୁ ସଦାବେଳେ ସାଧୁ ସନ୍ତ କି ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ମହାପ୍ରଭୁ ସଦାବେଳେ ସାଧୁ ସନ୍ତଙ୍କୁ ଚାହିଁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
କିଶୋର ଚନ୍ଦ୍ର ମିଶ୍ର।
କୋଉଠୁ ଆସିଛନ୍ତି?
ବାଙ୍କି ଚର୍ଚ୍ଚିକାରୁ ଆସିଛି।
ଆପଣ ଆଉ ଥରେ ଆସିଥିଲେ ଅନୁଭୂତି କହିବାକୁ?
ଆଜ୍ଞା, 3 ମାସ ତଳେ ଆସିଥିଲି।
ଆଉ ଜଣେ ପେସେଣ୍ଟ ଭଳିଆ ଅଛନ୍ତି ଆପଣ। ହଉ ଚାଲନ୍ତୁ, ଏତେ ଶୀଘ୍ର ହଉ। ନୂଆ କ'ଣ ଯାହା କହିଥିଲେ ତାକୁ ଛାଡ଼ିକି କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଥରେ ଯେଉଁ ନବକଳେବର ଆଜ୍ଞା, ଯେଉଁ ନାଗାର୍ଜୁନ ବେଶ ହେଇଥିଲା ଆଜ୍ଞା, ମୋ ପୁଅକୁ ଧରିକି ଆସିଲି।
ଆପଣ ମତେ ଚାହାନ୍ତୁନି, ସିଧା ଚାହିଁ।
ମୋ ପୁଅ 3 ବର୍ଷର ହେଇଥିଲା। ଏଇ ଜାଗା ଉପରେ ସିଂହଦ୍ୱାରରେ ମୋ ପୁଅ ହଜିଗଲା। ମୁଁ ଜଗନ୍ନାଥଙ୍କୁ ଚାହିଁକି ପ୍ରଣାମ କରି କହିଲି, ପ୍ରଭୁ ମୋତେ ମୋ ପୁଅଟିକି ଦିଅନ୍ତୁ। ବହୁତ କଷ୍ଟ ପରେ ମୋ ପୁଅଟିକି ମୁଁ ପାଇଲି ଆଜ୍ଞା। ସିଏ ବର୍ତ୍ତମାନ ବିବାହିତ। ମୋତେ ଭଗବାନ ଭଲରେ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦୟାରୁ ଆପଣ ଏମିତି ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଜଣେ ମା ଅଛନ୍ତି ଯିଏ ଠିଆ ହେଇପାରୁନାହାନ୍ତି କିନ୍ତୁ ଅପେକ୍ଷା କରିଛନ୍ତି ଅନୁଭୂତି କହିବାକୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜ୍ଞସେନୀ ଜେନା, କେଉଁଝର ଜିଲ୍ଲା ସୁଆଁଳା ଗ୍ରାମରୁ।
କେଉଁଝର ସୁଆଁଳ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି, ଆମେ ଯାଇଥିଲୁ ଥରେ ଜୋରନ୍ଦା ଯାଇଥିଲୁ। ଇଏ ଆମର ବାବୁ କହିଲେ, ଆଉ ମୋ ଶାଶୁ ମାନସିକ କରିଥିଲେ ଜୋରନ୍ଦାରେ ଝିଅର ଚୁଟି ପକେଇବା ପାଇଁ। ଇଏ କହିଲେ ହେଉଛି ବୋଉ, ଆଉ ତୁ ଏଇଠିକି ଆଣିଛୁ ନା ଜୋରନ୍ଦା ଚୁଟି ପକେଇବା ପାଇଁ, ଠାକୁର ଏଇଠି କିଛି ନାହାନ୍ତି, କିଛି ନାହିଁ ଆଜ୍ଞା। ସେଇଠୁ ଆସିଲୁ, କପିଳାସ ପର୍ଯ୍ୟନ୍ତ ଆସିଲୁ। କପିଳାସ ଆସିବା ପରେ ମୋ ଶାଶୁ ହାତ ମୋ ପୁଅ ମୋ ଝିଅ ଧରିଛନ୍ତି। ମୋ ପୁଅ 5 ବର୍ଷର ହେଇଥିଲା। ପୁଅ 5 ବର୍ଷ ହେଇଥିଲା, ମାନେ ଷ୍ଟେପ୍ ରଖିପାରିଲାନି ପୁଅ। ଶାଶୁ ଛାଡ଼ିଦେଲେ ହାତ, ସେ କପିଳାସରୁ ପୁରା ଗଡ଼ି ଗଡ଼ିକା ପଳେଇ ଆସିଲା। ଏଣୁ କେହି ଯାଉନାହାନ୍ତି, ଗତାଗତ କରୁନାହାନ୍ତି, ସେ ଉପରୁ ସବୁ ଆସୁଛନ୍ତି। ପୁଅ ପୁରା ଗଡ଼ି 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 ଏମିତି ଆସିଲା। ଭଗବାନ କ'ଣ କହିବି ସେ କଥା। ମୁଁ ଖାଲି ସେ ଭଗବାନଙ୍କୁ ଡାକୁଥିଲି। ସେଠି ଚନ୍ଦ୍ରଶେଖର ଠାକୁର ଅଛନ୍ତି, ମୁଁ ଡାକୁଥିଲି, ଏ ଠାକୁରେ ମୋ ପୁଅ ଆଉ ମା ତାରିଣୀ ମୋ ଛୁଆଙ୍କୁ ରଖିଦେ, ମୋ ଛୁଆକୁ ରଖିଦେ। ମାନେ ଷ୍ଟେପ୍ ରଖିପାରୁନାହାନ୍ତି, ମୁଁ ତା ପଛେ ପଛେ ପୁରା ଧାଇଁଛି, ମୁଁ ବି ପଡ଼ି ଯାଇଥାନ୍ତି। ମୋ ଛୁଆ ଅଛି ଏତିକି ବାଟ। ମୁଁ ଠାକୁରଙ୍କୁ ଡାକିବାରେ ମୋ ଛୁଆଟିକି ମୁଁ ଧରିବା ଆଗରୁ ଭଗବାନ ହିଁ ବସେଇ ଦେଲେ। ସେଠି ଚନ୍ଦ୍ରଶେଖର ଅଛନ୍ତି, ମା ତାରିଣୀକି ଡାକିଲି, ବଡ଼ ପାଟିରେ ପୁରା ଡାକିଲି। ଡାକିବା ପରେ ମୋ ପୁଅକୁ ଠାକୁର ବସେଇ ଦେଲେ ଆଉ ମୋ ପୁଅକୁ ପୁରା ବସେଇ ଦେଲେ। ବସେଇ ଦେବା ପରେ ମୁଁ ଯାଇ ଧରିଲା ବେଳକୁ ରକ୍ତ ଖାଲି ନାକରୁ ଧାର ବହି ଯାଉଛି। ତା ପଞ୍ଜାବୀ ଫଞ୍ଜାବୀ ସରିଗଲା। ଇଏ କାଖେଇଲେ, କାଖେଇକି ଛୁଆକୁ ଆଉ ଛାଡ଼ିଲେନି। ସମସ୍ତେ କହିଲେ, ସେଠି ମାନେ ଅଛନ୍ତି ଆମ ନନାମାନେ, କହିଲେ ମା ତୋର କିଛି ହେବନି, ତୋ ଛୁଆର କିଛି ହେବନି, ଭଗବାନ ହିଁ ଅଛନ୍ତି ଏଇଠି, କାହାର କିଛି ହେବନି, ତୁ କାହିଁ କାନ୍ଦୁଛୁ, ତୁ କାହିଁ କାନ୍ଦୁଛୁ? ଆଉ ମୋ ଦେହ ପୁରା ଗୋଟା ପରି ଥରୁଥାଏ। ସେ ଠାକୁର ହିଁ ମୋ ଛୁଆକୁ ଭଲ କରିଦେଲେ ସେଇଠି, କିଛି ନାହିଁ। ପୁଣି ମାନସିକ କରିଥିଲି, ମୋ ପୁଅର ଯଦି କିଛି ନହେବ ମୁଁ ଯାଇକି ପୁଣି ଦର୍ଶନ କରିକି ଆସିବି। ମୁଁ ପୁଣି ଥରେ ଯାଇକି ସେଠି ଦର୍ଶନ କରିକି ମୋ ପୁଅକୁ ନେଇକି ଆମେ ଦର୍ଶନ କରିକି ଆସିଥିଲୁ। ଭଗବାନ ହିଁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମା, ଆପଣ ବର୍ତ୍ତମାନ କେମିତି ଅଛନ୍ତି? କାରଣ ଆପଣଙ୍କର ତ ଅଣ୍ଟା ଦରଜ।
ସେ ଭଗବାନ ଜାଣିଥିବେ ମୋତେ କେତେ କଷ୍ଟ ହେଉଛି। ଆଉ ମୁଁ ସେଇଥିପାଇଁ ମୁଁ ଚାହେଁ ଯେ ମୁଁ ଟିକେ ଭଗବାନଙ୍କ ପାଖରେ ମୋ ଅନୁଭୂତି ଟିକେ କହେ, ମୋ କଷ୍ଟ ଟିକେ ଦୂର ହେବ। ଆଉ ମୋ ଶାଶୁ ଶ୍ୱଶୁର ଆଉ ବାପା ମା ସିଏ ଆମର ହେଉଛନ୍ତି ଚଳନ୍ତା ଠାକୁର। ସେମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ତାଙ୍କ ପ୍ରତି ଆମର ଭକ୍ତି ଭାବ ଥାଉ।
ଶାଶୁ ଶ୍ୱଶୁର ଅଛନ୍ତି ଏବେ? ବାପା ମା ବି ଅଛନ୍ତି?
ବାପା ମା ମୋର ଚାଲିଗଲେଣି, ବାପା ମା ଚାଲିଗଲେଣି। ମୋ ଶାଶୁ ଶ୍ୱଶୁର ଅଛନ୍ତି। ମୋ ଶ୍ୱଶୁରକୁ 97 ବର୍ଷ ହେଲାଣି।
97? ଆଉ 3ଟା ବର୍ଷ।
ମେସିନ୍ ଚଲାଉଛନ୍ତି, ସାଇକେଲ ଚଢ଼ୁଛନ୍ତି, ଜିନିଷପତ୍ର ଆଣୁଛନ୍ତି, ସବୁ କିଛି କରିପାରୁଛନ୍ତି। ସେ ଟିକେ ଶ୍ୱାସ ମୋ ଶ୍ୱଶୁର ପାଇଁ ମୁଁ ଠାକୁରଙ୍କୁ ଭଗବାନ ଡାକେ, ଏ ଭଗବାନ ମୋ ଶ୍ୱଶୁରକୁ ବହୁତ ଭଲରେ ରଖିଥାନ୍ତୁ। ସିଏ ବହୁତ ଜଗନ୍ନାଥ ଭକ୍ତି।
97 ବର୍ଷ ହେଲାଣି, ସାଇକେଲ ଚଲାଉଛନ୍ତି, ସେ କାଳର ମଣିଷ।
ହଁ, 97 ବର୍ଷ ହେଲାଣି।
ସତ୍ୟଯୁଗର ମଣିଷ ମତେ ଲାଗୁଛି ଯାହା।
ସେ ତାଙ୍କ ଗାଁରେ ବା ବଡ଼ ସମସ୍ତଙ୍କଠୁ ଅଛନ୍ତି। ସିଏ ମୋ ଶ୍ୱଶୁର ସମସ୍ତଙ୍କଠୁ ବଡ଼।
ବୟସ ବଢିଗଲେ ଟିକେ ଚିଡି ଚିଡି ହୁଅନ୍ତି, ଟେଁ ଟେଁ ହୁଅନ୍ତି, ସେମିତି କିଛି ହଉଛନ୍ତି ନା ନାଇଁ?
ଭଗବାନଙ୍କ ପାଖରେ ମିଛ କହିବି କାହିଁ? ସିଏ ଟିକେ ଚିଡ଼ି ଚିଡ଼ି ହେବେ, କିନ୍ତୁ ତାଙ୍କର ମୁହୂର୍ତ୍ତେ, ତାଙ୍କର ରାଗ ଛଡ଼ା କିଛି ନାହିଁ। ଆଉ ମୋ
ବାସ୍ତବରେ ଯୋଉମାନେ ଚିଡି ଚିଡି ହୁଅନ୍ତି, ରାଗ ଦେନ୍ତି, ସେମାନଙ୍କର ପେଟ ଭିତରେ କିଛି ନଥାଏ, ନାଇଁ କି?
ଅନ୍ତର କିଛି ନାହିଁ। ମୋ ଶ୍ୱଶୁର ବହୁତ ଭଲ ଲୋକ, ଜଗନ୍ନାଥ ଭକ୍ତି, ଡେଲି କୀର୍ତ୍ତନ ଭଜନ ସେ କରିବେ। ମୋର ଭାରି ଇଚ୍ଛା ତାଙ୍କୁ ଆଣିବା ପାଇଁ, କେବଳ କାର୍ଡ, ହଁ, ସେଇଥିପାଇଁ, ନହେଲେ ମୋ ଶ୍ୱଶୁରଙ୍କୁ ଭାରି ଇଚ୍ଛା। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖୁଛି, ସେ ମୋ ପ୍ରାଣ। ମୁଁ ମାନେ ଜୟ ଜଗନ୍ନାଥ ଟିଭି ମୋର ଯୋଉଦିନଠୁ ଆସିଲାଣି, ମୋର ତ ନଥିଲା, ମୁଁ ଜବରଦସ୍ତି କରିକି ମୁଁ କହିଲି କେମିତି ଆଣିବି। ଶ୍ୱଶୁର ଦେଖନ୍ତି, ସିଏ ତ ବେଶୀ ପାଲା ଦେଖିବେ, ବାପା ପାଲା ଦେଖିବେ, ପ୍ରାର୍ଥନା ଚ୍ୟାନେଲ ଆମେ।
ଚାଲନ୍ତୁ, ଆଉ ସେକାଳର ଲୋକ ଟିକେ ତାଙ୍କର ସେ ସବୁ କଳା ପ୍ରିୟ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ହଉ ବାପା, ହେଲା ହେଲା, ତୁ ନା କହ, କୋଉଠୁ ଆସିଛ ବାବା?
ଜୟ ଜଗନ୍ନାଥ, ମୋ ନାଁ ହେଉଛି ସଞ୍ଜୀବ କୁମାର ମଲ୍ଲ, ମୁଁ କାକଟପୁରରୁ ଆସିଛି।
ସଞ୍ଜୀବ ମଲ୍ଲ, କାକଟପୁର। କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛି ଇଏ। ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ଅଛି ମତେ, ମାନେ ପୁରା ଏକଦମ ବଢ଼ିଆ ଅନୁଭବ କରିଥିବା କଥା।
ମୁଁ ଅନୁଭବ କରିଛି ମହାପ୍ରଭୁଙ୍କୁ, ଆଜି ଅନୁଭବ କରିଛି। ମୁଁ ଯାଇଥିଲି ଶ୍ରୀମନ୍ଦିର ଭିତରକୁ, ଗର୍ଭଗୃହକୁ ମହାପ୍ରଭୁ ଦର୍ଶନ ପାଇଁ ଯେତେବେଳେ ଯାଇଥିଲି, ମହାପ୍ରଭୁଙ୍କୁ ଯେତେବେଳେ ଅନେଇଲି ଦର୍ଶନ, ଯେତେବେଳେ ଅନେଇଲି ମହାପ୍ରଭୁଙ୍କ ଦୁଇ ଚକ୍ଷୁକୁ, ସେତେବେଳେ ମହାପ୍ରଭୁଙ୍କର ଆଖି ଦୁଇଟି ଏମିତି ଏପରି ଦେଖାଗଲା ଯେମିତି ସିଏ ତା ପୂର୍ବକୁ ମୁହଁ କରି ବସିଛନ୍ତି ସିଧା, କିନ୍ତୁ ତାଙ୍କ ଆଖି ଦୁଇଟି ଏପରି ଦେଖାଗଲା ଯେ କି ମହାପ୍ରଭୁ ସତୀ ଯେତିକି ମାନେ ମୋତେ ହିଁ ଅନେଇଛନ୍ତି, ମାନେ ସତିକି ମୋତେ ହିଁ ଡାକୁଥିଲେ ଯେ ସେ ହାତ ଦୁଇଟା ଯେଉଁ ବଡ଼ ବଡ଼ ବଳିଆର ଭୁଜ ମହାପ୍ରଭୁଙ୍କ ଯେଉଁ ସତିକି ମୋତେ ହିଁ କୋଳେଇବାକୁ ମହାପ୍ରଭୁ ହାତ ବଢ଼େଇଥିଲେ, ମୁଁ ଅନୁଭବ କଲି ସେଇଆ ମହାପ୍ରଭୁ।
ହଁ, ସେ ହାତ ଦୁଇଟା ତ ସେମିତି ସମସ୍ତଙ୍କୁ ଲାଗେ ସତେ ଯେମିତି ପ୍ରଭୁ ଆମକୁ ଚାହିଁଛନ୍ତି, ଆମକୁ ଡାକୁଛନ୍ତି। ତମକୁ କ'ଣ ଅନୁଭୂତି ଏଇଟା ଗୋଟେ ନୂଆ ଲାଗିଲା? ବା ସବୁ ଲୋକ ସେ ଆଖି ଏମିତି ଯେ ଏତେ ବଡ଼ ରଥଯାତ୍ରା, କୋଟି କୋଟି ଲୋକ, ଶହ ଶହ ଲକ୍ଷ ଲକ୍ଷ ଲୋକ, ଯିଏ ଯୁଆଡ଼େ ଚାହିଁବେ ସିଏ ଭାବିବ ମୋତେ ଚାହିଁଛନ୍ତି। ତମ ପାଖେ ନୂଆ କ'ଣ ହେଲା?
କିନ୍ତୁ ମୁଁ କ'ଣ କରିଥିଲି, 2-3 ଦିନ ତଳେ ମୁଁ ଭାବିଥିଲି ଟିକେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯିବି, କିନ୍ତୁ ମୋର ଡୋରି ଲାଗିଲାନି ମହାପ୍ରଭୁଙ୍କୁ। ତାଙ୍କ ଡୋରି ନ ଲାଗିଲେ ଯେ ପୁରୀ କିଏ ଆସିପାରିବ? ସେଠୁ ମୁଁ ବହୁତ ମହାପ୍ରଭୁଙ୍କୁ, ଆମ ଘରେ ମୁଁ ମହାପ୍ରଭୁଙ୍କୁ ବହୁତ କାନ୍ଦିଲି ଗୋଟେ ଦିନ, ମୋତେ ଭଲ ଲାଗିଲାନି। ମୁଁ କହିଲି ମହାପ୍ରଭୁ ମୋତେ
କାନ୍ଦ ମତେ କାହିଁ ଲାଗୁନି, ଏଇଟା ହସୁରିଆ ପିଲାଟା। ସତରେ କାନ୍ଦ ଆସେ? କାନ୍ଦିଛ? କାନ୍ଦିଛ? ମତେ କାହିଁ ଲାଗୁ ନା, କହିଲା ବେଳ ଆଖି ନାଲି ପଡ଼ିଯାଉଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ମାନେ ମୁଁ ବହୁତ ବ୍ୟାକୁଳ। ମୋତେ ମହାପ୍ରଭୁ ମାନେ ନିଜ ବାପା ସମାନ ମହାପ୍ରଭୁ ମୋର। ମହାପ୍ରଭୁଙ୍କୁ ଦର୍ଶନ
ସମାନେ କ'ଣ? ତ ସମସ୍ତଙ୍କ ବାପା, ଆଉ ତମ ବାପା ସମାନେ କାହିଁକି ହେଲେ? ଆଉ ବାପା
ମହାପ୍ରଭୁ ଯେତେବେଳେ ମୁଁ ମହାପ୍ରଭୁଙ୍କ ବାପା, ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଦର୍ଶନ ପାଇଁ ଆଇଲି, ଆମ ଗାଁ ପାଖରେ ଗୋଟେ ଯେଉଁ ଜଗନ୍ନାଥ ମନ୍ଦିର, ମୁଁ ଯେତେବେଳେ ବସରୁ ଉଠିକି ଆଇଲି ତଳେ ସେଇଠି ଯାଇଥିଲି ଦର୍ଶନ ପାଇଁ ମହାପ୍ରଭୁ। କହିଲି ମହାପ୍ରଭୁ ଯେମିତି ତମ ପୁରୀ ଧାମକୁ ଆଉ ଯାଉଛି, ତମ ଦର୍ଶନ ପାଇଁ ସୁରୁଖୁରୁ ହୁଏ। ତ ଦେଖିଲି ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଉପରୁ ଗୋଟେ ଫୁଲଟିଏ, ଗୋଟେ ତୁଳସୀଟିଏ ଖସିଲା, ଦେଖିଥିଲି।
କୁଆଡ଼େ ଗଲା ସେ? ତମ ହାତ ବଢ଼େଇଲନି, ସିଧାସଳଖ ତମ ହାତରେ ପହଞ୍ଚିଥାନ୍ତା। କ'ଣ ତମେ କହୁଛ? ହଉ, ସେ ରତ୍ନ ସିଂହାସନ ତମ ପାଖକୁ ଆସିବା କେତେ ବାଟ କି? କୋଉଠି ହାତ ବଢ଼େଇ ଦେଲେ ନେଇକିରି ପଳେଇଲେ ଦାସିଆଠୁ ନଡ଼ିଆ। ହଁ, ଏଥର ସେଇଆ କହିବ, କହିବ ସେଇଠୁ ମୋତେ ଦିଅ। କାରଣ ଏ ବି ବାସ୍ତବରେ ମୁଁ ସିନା କହୁଛି ମାନେ ଲାଗିବ, ମହାପ୍ରଭୁ ଲୋକ ଘରେ ଶୋଇଥିବେ, କେମିତି ବି ତାଙ୍କ ପାଖରେ ଯାଇକି ସେମାନେ ଭାବନ୍ତି କେହି ନା କେହି ଗୋଟେ ଯାଇ ଅଡ଼ୋଶୀ ପଡ଼ୋଶୀ ମହାପ୍ରସାଦ ମୁଁ ପାଇବି ବୋଲି ସେ ନେଇ ପହଞ୍ଚେଇ ଦିଅନ୍ତି। ତେଣୁ ଏଇଟା କିଛି ବଡ଼ କଥା ନୁହଁ। ଚାଲ, ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛ, ଅନୁଭୂତିରେ ସାମିଲ ହେଇଛ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତ ସମସ୍ତଙ୍କୁ କହିବାକୁ ଚାହେଁ, ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କୁ ଆଉ କୌଣସି ପ୍ରକାର କିଛି କରିବା ଦରକାର ନାହିଁ, କାରଣ ମହାପ୍ରଭୁ କୌଣସିରେ ଖୁସି ହୁଅନ୍ତିନି, କେବଳ ଭାବଭକ୍ତିରେ। ନ ମନ୍ତ୍ରମ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ, କେବଳ
ବଢ଼ିଆ କଥାଟିଏ। ପୂଜା ସାଧନ ମନ୍ତ୍ର ମୁଁ ଏସବୁରେ ନଥାଏ, କେବଳ ଭାବରେ ଥାଏ। ଏମିତି ଭାବ ତମ ପାଖରେ ଲାଗିଥାଉ ମହାପ୍ରଭୁଙ୍କର, ଏମିତି ଦର୍ଶନ କରୁଥାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଯା ବାବା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବ, କୋଉଠୁ ଆସିଛ କହିବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ସଂଘମିତ୍ରା ପଟ୍ଟନାୟକ, ଗୁଡ଼ୁମରୁ।
ସଂଘମିତ୍ରା ପଟ୍ଟନାୟକ, ଆଚ୍ଛା, ଏ ଖୋର୍ଦ୍ଧା?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ମା କୁହ।
ମୁଁ ପ୍ରଥମେ ଯେଉଁ ମୋ ଭାଇମାନଙ୍କୁ, ରିପୋର୍ଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ।
ବଢ଼ିଆ, ନିଶ୍ଚିତ ଭାବରେ ହଁ।
ଆଉ ଅନୁଭୂତି ମୁଁ କ'ଣ କହିବି, ସିଏ ତ ଭାବର ବିନୋଦିଆ ଠାକୁର।
ମୋଟେ ନୁହଁ, ସେ ମୋଟେ କିଛି ଭାବ କ'ଣ ମୁଁ ଜାଣିନି। କେମିତି ଭାବ ହୁଏ କହିଲ ଟିକେ?
ହଁ, ସିଏ ଅନ୍ତରେ ଡାକିଲେ ଭାବ ହୁଏ।
ଅନ୍ତରେ କେମିତି ଡାକନ୍ତି? ତମେ ଡାକିଛ?
ଆତ୍ମାରେ ଡାକିଲେ ସେ ଭାବ ହୁଏ।
ଆତ୍ମାରେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି? ମୋଟେ ନୁହଁ, ସେ ଶୁଣନ୍ତି? ମତେ କାହିଁ ଲାଗୁନି। ଆଜ୍ଞା, ଆପଣଙ୍କ କଥା ଶୁଣିଛନ୍ତି? କିଏ କହିବେ? କହିଲେ ଶୁଣିଛନ୍ତି? ଶୁଣିଛନ୍ତି ନାଇଁ? ଆପଣଙ୍କ କଥା ନାଇଁ ଶୁଣିଛନ୍ତି? ଏ ମା କହୁଛନ୍ତି ତାଙ୍କ କଥା ଶୁଣିଛନ୍ତି ନାଇଁ? ଲୋକ ବି କହୁଛନ୍ତି। ଆଚ୍ଛା ମା, ତମ କଥା କେମିତି ଶୁଣିଛନ୍ତି କୁହ?
ସିଏ ଦୁଃଖରେ ହଉ କି ସୁଖରେ ହଉ, ସିଏ ତ ସେଠି ବସିଛନ୍ତି ରତ୍ନ ସିଂହାସନରେ, ଆମର ବଳ ରତ୍ନ ସିଂହାସନରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଆଉ ସେମାନେ ସବୁ ବସିଛନ୍ତି ନା ସେଠି। ସେଠି କ'ଣ ହେଉଛି ନ ହେଉଛି ତାଙ୍କ ତ ଆମେ ତ ନିମିତ୍ତ ମାତ୍ର। ଆମେ ଆଜି ଅଛେ, କାଲିକି ନଥିବା, କିନ୍ତୁ ଆତ୍ମା ଯେଉଁ ଛାଡ଼ିଛନ୍ତି ଆମକୁ, ସେ ଆତ୍ମା ପୁଣି ତାଙ୍କ ପାଖକୁ ଚାଲିଯିବ।
ବିରାଟ ବଡ଼ ସଂସାର ତମ ପାଇଁ ପଡ଼ିଛି ମା, କାହିଁ ଆଜି ଅଛେ କାଲିକି ନଥିବା କହୁଛ? ଅବଶ୍ୟ ପ୍ରବଚନ ଶୁଣିଛ, କୋଉଠି ପ୍ରବଚନ ହଉଥିଲା ତାକୁ ଶୁଣି ଦେଇଛ, ମନେ ରଖିଛ?
ନାଇଁ ଆଜ୍ଞା, ମୁଁ ଶୁଣିନି। ନା।
ତମେ ପ୍ରବଚନ ଶୁଣନି? ତାହେଲେ ଆଉ ତମେ ସତ୍ସଙ୍ଗୀ ଲୋକ ନୁହଁ, ଆଉ ଅନୁଭୂତି କ'ଣ ନେବା? ଆରେ ଆଜି ଯଦି ଜଗନ୍ନାଥଙ୍କ କଥା ଦେଖି ଜଣେ ସତ୍ସଙ୍ଗୀ ନ ହବ, ପ୍ରବଚନ କ'ଣ ଖାଲି ଜରୁରୀ ଅଛି ଗଲେ?
ଏମିତି କେତେବେଳେ କେମିତି ଶୁଣିଛି ଆଉ।
କେତେବେଳେ କେମିତି?
ଆଜ୍ଞା।
ହଉ, ତେବେ ସେ ଶୁଣିବା ଭିତରେ କାନରେ ରହିଯାଇଛି। କ'ଣ ଅନୁଭବ ଅଛି, ଅନୁଭୂତି ଅଛି, ଯାହା ବୋଧେ ହୁଏ ଆଗରୁ ଥରେ ଆସିଛ, ସେ ସବୁକୁ ଛାଡ଼ିକି କ'ଣ ନୂଆ ଅନୁଭୂତି, କେମିତି କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କୁହ।
ନୂଆ ଅନୁଭୂତି ମୁଁ କିଛି ଜାଣିନି, ସିଏ ସବୁ ଜାଣିଛନ୍ତି। ମୁଁ ନୂଆ ଅନୁଭୂତି ଏଠି କିଛି କହିବାକୁ ଚାହୁଁନି। ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କୁ ସେ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସେ ସବୁବେଳେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ଆଉ ମୋ ପାଇଁ କିଛି ମୁଁ ମାଗିବାକୁ ଚାହୁଁନି। ମୁଁ ସମଗ୍ର ଓଡ଼ିଶା, ମୁଁ ସମଗ୍ର ସବୁ ଲୋକଙ୍କ ପାଇଁ ମୁଁ ମାଗିବାକୁ ଚାହୁଁଛି, ସେ ସମସ୍ତଙ୍କୁ ଭଲ ରଖନ୍ତୁ।
ଇଏ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମାଗି ସାରିଲେଣି। ଆଉ ବୋଧ ହୁଏ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ କହିଦେବି, ଆଉ ଥରେ ତ ଆସିଥିଲେ। ଆଉ ଏବେ ଏଇ ଯେଉଁ ଆମର ଏକାଦଶୀ ଆସିଲା ପରେ, ଦେବ ଉତ୍ଥାପନ ଏକାଦଶୀ, ମାନେ ଦେବ ଉତ୍ଥାନ ଏକାଦଶୀ ପରେ ମହାପ୍ରଭୁ ଦଣ୍ଡାୟମାନ ହେବେ, ଉଠିକି ଠିଆ ହେବେ, ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେବ ନା କ'ଣ ଆଜ୍ଞା କହୁଛନ୍ତି? ଶୁଭ କାର୍ଯ୍ୟ, ଆଉ ସେ ଶୁଭ କାର୍ଯ୍ୟରେ ଇଏ ଦୁଇ ଜଣ ହେଇକିରି ଆସନ୍ତୁ। ଆଉ କ'ଣ ଏତିକି ତ ମହାପ୍ରଭୁ ଇଏ କାହା ପାଇଁ ମାଗନ୍ତିନି ନାଇଁ କି? ସେଠି ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିଯାଉ ଯାଉ, ଏକାଥରେ ଦୁଇ ଜଣ ହେଇକି ଆସନ୍ତୁ ଆଉ
ଆଉ ମୁଁ ଏ କାର୍ତ୍ତିକ ମାସ ଯୋଉ ଟିକେ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖ ତମେ?
ଆଜ୍ଞା।
କେମିତି ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ ଗୋଟିଏ ପଦରେ କୁହ।
ମୁଁ ଏଇ କାର୍ତ୍ତିକ ମାସ ଯୋଗୁଁ ଟିକେ କହିବାକୁ ଚାହୁଁଛି, ଟିକେ ଆମେ ମାନେ ବହୁତ ପାପ କାମ କରୁଛେ, ଟିକେ ଏଇଠି ପୁଣ୍ୟ କାମ କରନ୍ତୁ ସମସ୍ତେ। ଆଉ ଆଇଁଷ ଆଉ ପିଆଜ ରସୁଣ ସମସ୍ତେ ଛାଡ଼ନ୍ତୁ। ଆଉ ଯଦି ବି କିଏ ଛାଡ଼ି ନାହାନ୍ତି, ରାଧାଅଷ୍ଟମୀ ଟିକେ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ସାତ୍ତ୍ୱିକ ଭୋଜନ ଟିକେ ଖାଆନ୍ତୁ। ସେ ତ ମାନେ ଆମ ଧବଳେଶ୍ୱରଙ୍କର ବଡ଼ ଓଷା, ଆଉ ଜଗନ୍ନାଥଙ୍କର କାର୍ତ୍ତିକ ପୂଜା ବି କେତେ କେଉଁଠି ହେଉଛି, ଆଉ ଟିକେ ତା ପ୍ରତି ଧ୍ୟାନ ରଖନ୍ତୁ। ଆଉ ପ୍ରଶାସନ ଭାଇମାନଙ୍କୁ କହିବି ଟିକେ।
ଯାହା ହଉ, ବଢ଼ିଆ କଥା। ତେବେ କାର୍ତ୍ତିକ ମାସରେ ଶୁଦ୍ଧ ସାତ୍ୱିକ ରୁହନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭଜନ, ଆରେ ଏଇଟା କ'ଣ ଭଜନ ମଞ୍ଚ? ତମେ ଭଜନ ବୋଲ କାଇଁ ମୁଁ ଜାଣିନି ତ। କୋଉଠି ଭଜନ ବୋଲୁଛ କ'ଣ ଏମିତି? କାଇଁ କୋଉଠି କହିଲ ଟିକେ?
ନାଇଁ, ଟିକେ ଗୋଟେ ପଦ କାର୍ତ୍ତିକ ମାସର। ହଁ, କାର୍ତ୍ତିକ ମାସରେ ପାହାନ୍ତା ଶୀତରେ ମହୋଦଧି ଜଳେ ଦେବୀ ମୁଁ ସ୍ନାନ, ଗହତି ଶୀତରେ ମହୋଦଧି ଜଳେ ଦେବୀ ମୁଁ ସ୍ନାନ, ମିଳିଯାଉ ମିଳିଯାଉ ମତେ ଲୋ ପୁଣ୍ୟର।
ପୁଣ୍ୟର ଦିନ ନା କ'ଣ? ଆଉ ତମେ ନିଜେ ଲେଖିଛ?
ନାଇଁ।
ଆଉ କୋଉଠି ଶୁଣିଛ? ଆଉ ଶୁଣିକି ଯୋଉଟା ବୁଲିବ ତାକୁ ଟିକେ ଭଲ, ସେ ଗୀତଟାକୁ ଭଲ ଭଜନଟା ଲେଖା ଟିକେ ଯିଏ ଲେଖିଛନ୍ତି ମଧ୍ୟ ଭଲ ଲେଖିଛନ୍ତି। କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, ଏବେ ତ ଆଉ ଶୀତ ନାହିଁ, ଏବେ ବି ଏସି ଚାଲୁଛି, ପଙ୍ଖା ଚାଲୁଛି, ତଥାପି କିନ୍ତୁ ସେତେବେଳେ ଆମର ମନେ ଅଛି ବୁଢ଼ୀ ଗୁଡ଼ାକ ସବୁ ଥୁରୁ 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 ହେଇକିରି ସବୁ ହୁଳହୁଳି ପକେଇ ପକେଇ ଯାଆନ୍ତି ନରେନ୍ଦ୍ରରେ, ଶ୍ଵେତଗଙ୍ଗାରେ ବୁଡ଼ ପକେଇକିରି ଆମେ ଦେଖିଛୁ। ତ ତଥାପି ଗୀତଟି ଭଲ ହେଇଛି, ଭଲ ଭାବରେ ଲେଖା ଜାରି କର ହେଲା। ଆଉ ଥରେ କେତେବେଳେ ଆସିଲେ ଭଲ କି ସେ ପଦଟି ଶୁଣିବା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ କୃଷ୍ଣଚନ୍ଦ୍ର, ହଁ, କୃଷ୍ଣଚନ୍ଦ୍ର ଦେବତା, ଯାଜପୁରର ଦଶରଥପୁର।
ଯାଜପୁରର ଦଶରଥପୁର, କୃଷ୍ଣଚନ୍ଦ୍ର ଦେବତା। ଇଏ ଦେଲେ ବତେଇବେ। ହଁ, ହଉ, ଦେଲେ ବତାନ୍ତୁ, ନହେଲେ ନେଲେ ବତାନ୍ତୁ।
ଆମର ହେଉଛି ଯାଜପୁରକୁ ବିରଜା କ୍ଷେତ୍ର କହନ୍ତି। ବିରଜା କ୍ଷେତ୍ର ମା ବିରଜା ଠାକୁରାଣୀଙ୍କ ପାଇଁକି ପ୍ରସିଦ୍ଧ।
ଆଉ ଆଜିର ଅନୁଭୂତି ହେଉଛି, ମୁଁ ମୋର ଆଜି ସେପଟେ ଘର କାମ ହେଉଛି, ସିଆଡ଼େ ଯିବା ପାଇଁକି ଯୋଜନା ପୂର୍ବରୁ ହେଇଛି। ଘର କାମରେ ପାଣି ପକେଇବି, କାଲି ଢଳେଇ ପଡ଼ିଛି, ପାଣି ପକେଇବାକୁ ଯିବି। ହଠାତ୍ ମୁଁ ଆମ ମିସେସ୍ ଚାକିରି କରୁଛି ପ୍ରଭୁଜୀ ଇଂଲିଶ ସ୍କୁଲରେ, ତାକୁ ଛାଡ଼ିବାକୁ ଗଲି। ସେଇଠି ଜଣେ ଭାଇ, ଗୁରୁ ଭାଇ ଆମର କହିଲେ, ସାର୍ ଆଉ ଦର୍ଶନକୁ ଯିବେ ପୁରୀ? ମୁଁ କହିଲି ହଠାତ୍ ଯେମିତି, ମୁଁ କହିଲି ଆଚ୍ଛା, ମୁଁ ତ ପ୍ଲାନିଂ ଏମିତି ହେଇଛି, କେତେବେଳେ ଯିବେ? ନା ଆପଣ କେତେବେଳେ ଫ୍ରି ହେଇପାରିବେ? ମୁଁ କହିଲି 8ଟା ଖଣ୍ଡେ ହେଇଯିବ। ନା ହଉ, 8ଟା ବେଳକୁ ଆସନ୍ତୁ, ମୁଁ ଅପେକ୍ଷା କରିଥିବି। ଆଉ କିନ୍ତୁ ମୁଁ ମୋର ମୋ କାମରେ ଗଲି, କାମରେ ଯାଇକି ସେଠୁ କାମ ସାରି ଆସିଲା ବେଳକୁ 8:30 ହେଇଗଲା। ସେ ମୋତେ ଫୋନ୍ କଲେ, ମୁଁ କହିଲି ହଁ, ମୁଁ ବାହାରିକି ଆସି ପହଞ୍ଚିଗଲିଣି, ମୁଁ ଗାଧେଇନି, ଗାଧେଇ ପଡ଼ି ଯିବା। ମୁଁ ଗାଧେଇ ପଡ଼ି, ସିଏ ତାଙ୍କର କାଲି ରାତିଠାରୁ ପ୍ରସ୍ତୁତ ହେଇକି, ରାତି ଅନିଦ୍ରା ଲୋକ, ତାଙ୍କର ନାଇଟ୍ ଡ୍ୟୁଟି, ସିଏ ତାଙ୍କର ସବୁ ଦୟଣା ତୁଳସୀ ସବୁ ତୋଳିକି ରଖିଛନ୍ତି। ମୁଁ ଟିକେ ନଡ଼ିଆ ଟିକେ ଭୋଗ ଟିକେ ଭଲ ମନ୍ଦ ଧରିଲି, ତୁଳସୀ ଟିକେ ଧରିଲି, ଧୂପ ଦୀପ ଧରିଲି, ଧରିକି ସାଙ୍ଗେ ସାଙ୍ଗେ ଆସିଲୁ। ଆସିକିରି ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ଏଇଠି ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ କହିବା ପାଇଁ ଗୋଟେ ଅନୁଭୂତି ମିଳିଲା।
ନାଇଁ, ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କର ତୁଳସୀ ରହିଛି ହାତରେ, ଏବେ ଦର୍ଶନ କରନ୍ତୁ। ଥାଉ, ହଁ, ତେବେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ପ୍ରକୃତରେ କହିବାକୁ ଗଲେ ଆପଣ ବେଳେବେଳେ ମନା କରନ୍ତି କୁହନ୍ତୁନି ବୋଲି, ମାନେ ତାଙ୍କୁ ବେଶୀ ପ୍ରଶଂସା କରାହେଉଛି ବୋଲି, କିନ୍ତୁ ପ୍ରକୃତରେ ଆମର ଯେଉଁ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ୍ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା କଲେ, ସେଇଟା ପ୍ରକୃତରେ ମାନେ ସାରା ପୃଥିବୀବାସୀ ଯେଉଁମାନେ ପ୍ରତିଦିନ ବଡ଼ଦାଣ୍ଡକୁ ଦେଖିଲେ, ଭକ୍ତଙ୍କୁ ଦେଖିଲେ, ଆଉ ପତିତପାବନ ଦେଖିଲେ, ଏଇ ଯେଉଁ ଏଇଠି ଏକାଦଶୀରେ ଆମର ମହାଦୀପ ଉଠୁଛି ଦେଖିଲେ, ପ୍ରକୃତ
ବଢ଼ିଆ କଥା ଟିକେ ମନେ ପକେଇଦେଲେ, କଥା ମାଧ୍ୟମରେ ରହିଥିଲେ। ଦର୍ଶକ ବନ୍ଧୁ, ଆଜି ଏକାଦଶୀ ମହାଦୀପ ଆପଣମାନେ ଆଦୌ ଦେଖିବାକୁ ଭୁଲିବେ ନାହିଁ। ହଁ, ରାତ୍ରି 10ଟା ବୋଲି କିଛି ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ସମୟ ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁମାନେ ଏକାଦଶୀ ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଥିବେ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ମହାଦୀପଙ୍କ ଦର୍ଶନ ଆପଣମାନେ କରିପାରିବେ।
ଆଜ୍ଞା, ଏକାଦଶୀରେ ମହାଦୀପ ଉଠେ ବୋଲି ଆମର ଧାରଣା ନଥିଲା। ଆମେ ଖାଲି ଜାଣିଛୁ ଶିବଙ୍କର ମହାଦୀପ ଉଠେ ଆମର ଜାଗରରେ। ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ହେଲା ବୋଲି ଆମେ ସେଇଟା ଜାଣିଲୁ। ଆଜି ସାଙ୍ଗ ଯେ ଦୁଇ ଜଣ ଆମେ ଆସିଲୁ, ବାଟରେ ସେ ମୋତେ କହିଲେ ଏକାଦଶୀରେ ମହାଦୀପ କଥା। ମୁଁ କହିଲି ଆମେ କେବଳ ଏଇ ଟିଭି ଚ୍ୟାନେଲ ଦେଖିକିରି ଜାଣିଲୁ ଯେ ଏକାଦଶୀରେ ମହାଦୀପ ଉଠେ। ଆମେ କେତେ ଏକାଦଶୀ ଏଠି କାଟିଛୁ, ଏଇଠି ରାତିରେ ରହିଛୁ, ରାଧାବଲ୍ଲଭ ମଠରେ ରହିଛୁ, ଏଠି ବଳରାମକୋଟ ମଠରେ ରହିଛୁ, କିନ୍ତୁ ମହାଦୀପ ଉଠେ ବୋଲି ଆମର ଧାରଣା ହିଁ ନଥିଲା। ତେଣୁ
ଆଉ ଏବେ ଆପଣମାନେ ମହାଦୀପ ଦେଖୁଛନ୍ତି ଘରେ ରହିକି ଯେତେବେଳେ।
ଆଉ ପୁରା ଆଉ ନିଶ୍ଚିତ ନିଶ୍ଚିତ, ଆଉ ଯେତେବେଳେ ହେଲେ ଖୋଲିଦେଲେ ଟିକେ ଠାକୁରଙ୍କୁ ଦର୍ଶନ ସକାଳୁ ସକାଳୁ କଲେ, ପତିତପାବନ ଦର୍ଶନ କଲେ, ନୀଳଚକ୍ର ଦର୍ଶନ କଲେ, ପତିତପାବନ ଦର୍ଶନ କଲେ, ମୁଣ୍ଡିଆ ଟିକେ ମାଇଲେ, ଦିନ ଜାଣିକି ଆପଣଙ୍କର ଶୁଭ ହେଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମୁଣ୍ଡିଆଟିଏ ମାରିଦେଲେ ଦିନ ଶୁଭ ହେଲା, ବଢ଼ିଆ କଥାଟିଏ ସାର୍ କହିଲେ। ତେବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ହେମଲତା ମହାପାତ୍ର, ନିମାପଡ଼ା କୋଟସାଙ୍ଗ ପଞ୍ଚାୟତରୁ ମୁଁ ଆସିଛି।
ବନଜା ମହାପାତ୍ର, ହେମଲତା ମହାପାତ୍ର, ନିମାପଡ଼ା। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ବହୁତ ଅନୁଭୂତି କ'ଣ, ଏଇ ଗୁଣ୍ଡିଚା ବେଳେ ମୋର ଦୁଇ ଭଉଣୀ ପୁରୀରେ ଥାନ୍ତି, ମୋତେ ଫୋନ୍ କରିକି ଡାକିଦେଲେ। ଆଉ ମୋଟେ ମୁଁ ବି ଆସିବା ପରିସ୍ଥିତିରେ ନଥିଲି। 9:15ରେ ସେମାନେ ମୋତେ ଫୋନ୍ କଲେ।
କୋଉଠିକି ରଥ ଦେଖିବା ପାଇଁ? ନ ଦେଖିଲେ କ'ଣ ଅସୁବିଧା ହେଇଯାଉଥିଲା?
ମୁଁ କିନ୍ତୁ ଏତେ ବ୍ୟସ୍ତରେ, ମାତ୍ର ମୋ ପାଖରେ 100 ଟଙ୍କା ଥିଲା। ମୁଁ କିନ୍ତୁ ସେଇଦିନ ଏମିତି ଆସିଲି ଦୌଡ଼ି ଦୌଡ଼ି, 1 କିଲୋମିଟର ଆମ ଘରଟାରେ ବସ୍କୁ ମୁଁ 9:45ରେ ବସ୍, ମୁଁ ଦୁଆର ଚାବି ଦେଇକି ବାହାରିକି ପଳେଇ ଆସିଲି। କେହି ନଥାନ୍ତି, ଗୋଟେ ପଛରେ ଗୋଟେ ଲୋକ ଆସିକି ମୋତେ ଗାଡ଼ିରେ ବସେଇ।
ନାଇଁ, ଆପଣ କାହିଁକି ଏକୁଟିଆ ଆସୁଥିଲେ ଯେ ଡାକିଦେଲା ପଳେଇ ଆସିଲେ, ନହେଲେ ନାଇଁ ଆଉ ଥରେ ଆସିବେ।
ମୁଁ ଜାଣିଲି କି ଏମିତି ଜଗାର ଡୋରି ଲାଗେ।
ଡୋରି ଲାଗେ କ'ଣ? ଏକୁଟିଆ ମୁଁ ଘରୁ ବାହାରି ପଳେଇ ଆସିବି, ବାଟରେ କ'ଣ ଅସୁବିଧା ହବ, ଆଉ ଘରେ ସମସ୍ତେ ଅଛନ୍ତି କି ଆଉ କାହାକୁ କହିବି, ସିଧା ଚାହିଁ।
ମୁଁ ସବୁବେଳେ ବସରେ ଯିବା ଆସିବା ମୁଁ କରେ, କିନ୍ତୁ ସେଇଦିନ ନଥିଲି ନା, ମାଇଣ୍ଡ ମେକଅପ୍ କରିନଥିଲି ଆସିବି ବୋଲିକା। କିନ୍ତୁ ସେଇଦିନ ସେଇ ଫୋନ୍ରେ ପଳେଇ ଆସିଲି, ଠିକ୍ରେ ରଥରେ ଠାକୁରଙ୍କୁ ଦର୍ଶନ କଲି ଗୁଣ୍ଡିଚା ବାସି ଦିନ। ଆଉ ଦୁଇ ଭଉଣୀ ସାଙ୍ଗେ ଭେଟ ହେଲା, ଏମିତି କଥାବାର୍ତ୍ତା ହେଇକି ଭଲରେ ମୁଁ ତ କଲି। ମୁଁ ସେଇଟା ବହୁତ ବଡ଼ ଅନୁଭୂତି, ମୁଁ ଜାଣିଲି କି ଜଗନ୍ନାଥ ଏମିତି ଡୋରି ଲଗେଇକି ଆଣନ୍ତି।
ବାସ୍ତବରେ ମା ଯାହା କହିଲେ ତାଙ୍କ ଆଖି ଲୁହ ମାନୁନି, ଏଇଟା ସତ କଥା। ଆମେ କହିଦେବା ହଜାରେ, କିନ୍ତୁ ସେତେବେଳେ କ'ଣ ମଣିଷ ଯଦି ସବୁ ଜାଣିପାରନ୍ତା ତାହେଲେ ଭୁଲ କାହିଁ କରନ୍ତା? କିନ୍ତୁ ଇଏ କ'ଣ ମହାପ୍ରଭୁଙ୍କ ଡୋରି। ଭଗବାନ କୃଷ୍ଣଙ୍କ ବଂଶୀ ଶବ୍ଦ ଶୁଣିକି ଗୋପୀମାନେ ସ୍ୱାମୀ, ଶ୍ୱଶୁର, ଶାଶୁ, ଯା ସମସ୍ତ ଛାଡ଼ିକିରି କୁଆଡ଼େ ପଳେଇ ଯାଉଥିଲେ, ଆଉ ଇଏ ଘରୁ ପଳେଇ ଆସିଲେ ରଥ ଦେଖିବାକୁ ଯେ ମୁଁ ତାଙ୍କୁ କହୁଛି, ଏଇଟା କହିବା ଗୋଟା ବାହୁଲ୍ୟ ଏମିତି ମାନେ। ତେବେ ଯାହା ହଉ ଆପଣ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ।
ଦର୍ଶନ କରିବାକୁ ଯିବି।
ଏବେ ଆଉ ସେଥରକ ଯୋଉ ରଥକୁ ଆସିଥିଲେ ଦର୍ଶନ କଲେ?
ଦର୍ଶନ ହେଲା, ବୁଲାବୁଲି ହେଲା, ସବୁ ଭଲରେ ଯାଇକି ମୁଁ ଟାଇମ୍ରେ ମୁଁ ହଜବେଣ୍ଡଙ୍କୁ ଫୋନ୍ କରିକି ଆସି ଦେଇଥିଲି, ଫେର ସେମାନେ ଆସି ଆସିଲା ବେଳକୁ ଅଫିସରୁ ମୁଁ ଯାଇ ପହଞ୍ଚିଗଲି। ହଁ, ମୋର ଏଇଟା ଗୋଟେ ଜୀବନର ଅନୁଭୂତି।
ନାଇଁ, ନିଶ୍ଚିତ ଭାବରେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ମୋ ପରିବାରକୁ ବି ଘଣ୍ଟ ଘୋଡ଼େଇକି ରଖନ୍ତୁ, ରୋଗ ବୈରାଗ ସମସ୍ତଙ୍କର ଦୂର କରନ୍ତୁ।
ମୋର ଏତିକି ପ୍ରାର୍ଥନା।
ବହୁତ ସୁନ୍ଦର ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଖୋଲିଲେ ଆଗ ଜୟ ଜଗନ୍ନାଥ ଲଗା ହୁଏ, ତାପରେ ଯୋଉ ଯାହାକୁ ଏପଟ ସେପଟ ହବ ପଛେ, ଆଗ କିନ୍ତୁ ଜୟ ଜଗନ୍ନାଥ ଟିଭିର ଆରମ୍ଭ।
ଏଥର ତ ଆପଣ ହସିକି କହିବା କଥା, ଆଉ କାହିଁ କାନ୍ଦୁଛନ୍ତି? ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ କାନ୍ଦିବା କ'ଣ ଦରକାର?
ସବୁଦିନ ଦେଖୁ ଆମେ, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଦେଖୁ।
ଖୁସି ଲାଗେ?
ଖୁସି ଲାଗେ। ଅନୁଭୂତି ଦେଖିଲେ ଆହୁରି ବଢ଼ିଆ ଲାଗେ ଲୋକଙ୍କଠୁ। ହଁ।
ଦ୍ୱାର ଫିଟା
ସବୁ ଦେଖେ, ଭଜନ ସବୁ ଦେଖେ, ବଢ଼ିଆ ଲାଗେ। ଭଜନ ଟିକେ ବୋଲେ, କାମ ଦାମ ବେଳେ ଭଜନ ଟିକେ ଲଗେଇଦେଲେ ଭଲ ଲାଗେ।
ଇଏ ଗୋଟେ ବଢ଼ିଆ କଥା। ଏପଟେ କାମଦାମ ଚାଲିଥିବ, ମ୍ୟାଡ଼ାମଙ୍କର ଗୀତ ଚାଲିଥିବ, କାନରେ ବାଜୁଥିବ, ଇଏ ବଢ଼ିଆ ସୁବିଧା ଯେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଦେଖିବା। ପୁନଃ ପ୍ରାତଃ 9ଟା ବାଜି ସକାଳ ଅର୍ଥ ସକାଳ 9ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ।